ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଯେ କଳମ ଶାଗର ଭଜା। ଆଉ ହଁ, ଯଦି ଆପଣ କଞ୍ଚା କଳମ ଶାଗ ଜୁସ୍ କରି ପିଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। କାହିଁକିନା କଳମ ଶାଗରେ ଭିଟାମିନ୍, ଫାଇବର ଆଉ ମିନେରାଲ ପ୍ରଚୁର ମାତ୍ରାରେ ଅଛି ଆଉ ଏହା ଆମ ଶରୀର ପାଇଁ ବହୁତ ଆବଶ୍ୟକ। ଯଦି ଆପଣ କଳମ ଶାଗ ଖାଉଛନ୍ତି, ଏଥିରେ ଫାଇବର, ଭିଟାମିନ୍ ସି ଅଧିକ ଥିବାରୁ ଏହା ଆପଣମାନଙ୍କର ହଜମ ପାଇଁ ବହୁତ ଲାଭଦାୟକ ହୋଇଥାଏ। କଳମ ଶାଗ ଭାଜିବା ପାଇଁ କିଛି ଦରକାର ନାହିଁ, ଖାଲି ପିଆଜ ଟିକେ ଅଧିକ କରି ପକାଇବେ ଆଉ ରସୁଣ ଟିକେ ପକାଇବେ 10ରୁ 12 ଖୋଲା। ସୋରିଷ ଟିକେ ଦେଇ ଫୁଟେଇକି ପିଆଜ, ରସୁଣ ଆଉ ଟମାଟୋ ପକାଇବେ, ଯେମିତି ପିଆଜଟା ବେଶୀ ଲାଲ ନ। କଳମ ଶାଗର ପତ୍ର ସହିତ ତାର ଯେଉଁ ନାଡ଼ ଥାଏ, ତାକୁ ଛୋଟ ଛୋଟ କରି କାଟିକି ପକାଇବେ ଆଉ ତାକୁ ଭାଜି ସାରିଲା ପରେ ଗରମ ଭାତରେ ଖାଇବେ। ଦେଖିବେ, ଆପଣମାନଙ୍କର ଡାଲି ତରକାରୀର ଆବଶ୍ୟକତା ପଡ଼ିବନି, ବହୁତ ଟେଷ୍ଟ ଲାଗିବ। ଆଉ ହଁ, ଯଦି ଆପଣ କଳମ ଶାଗ ଖାଉଛନ୍ତି, ଆପଣମାନଙ୍କର ଗ୍ୟାସ୍ ଆଉ ଅମ୍ଳ ମଧ୍ୟ ଦୂର ହୋଇଥାଏ। ଆଉ କଳମ ଶାଗ ଖାଇବା ଦ୍ୱାରା ଆପଣମାନଙ୍କର ମଧ୍ୟ ଦୃଷ୍ଟି ଶକ୍ତି ବଢ଼ିଥାଏ, କିଡ଼ନୀ ରୋଗରୁ ମୁକ୍ତି ପାଇଥାନ୍ତି, କ୍ୟାନ୍ସର ଆଉ ମଧୁମେହ ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି ଆଉ କେଶ ଝଡ଼ିବାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। କଳମ ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଥିବାରୁ କଳମ ଶାଗ ଆପଣମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଏବେ ଆମର କଳମ ଶାଗ ଭଜା ରେଡ଼ି ହେଇସାରିଲାଣି। ଆଉ ହଁ, ଯଦି ଆପଣ କଞ୍ଚା କଳମ ଶାଗକୁ ଜୁସ୍ କରି ପିଉଛନ୍ତି, ବହୁତ ଲାଭଦାୟକ ହୋଇଥାଏ। ଏହି କଳମ ଶାଗ ଆପଣମାନଙ୍କ ଗାଁରେ ଆଉ ଘର ବାଡ଼ିରେ ବହୁତ ସହଜରେ ମିଳିଥାଏ। ୟାକୁ ଆଣିକି ଖାଆନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।